ମୁଁ ଗଣେଶ କାଣ୍ଡି। ଘଟଣା ହେଇଛି ବୋଲି ମୋ ଭିଣେଇ ଏଠି କିଛି ଦିନ ହେବ ଧରି ମୋ ଭଉଣୀକି ମାରପିଟ କରୁଥିଲେ। କରିବା ଭିତରେ ଆଜି ତା ବେକଟାକୁ କାଟି ଦେଇଛନ୍ତି। ଆମେ ମେଡ଼ିକାଲ ନେଇକି ଆସିଛୁ। ତାଙ୍କର ସେ ତ ବହୁତ ଦିନ ଧରି ଝଗଡ଼ା ଝାଣ୍ଟି ଲାଗୁଥିଲେ। ସେଇ ଯୌତୁକ ଫୌତୁକ ପାଇଁ ଟିକେ କହୁଥିଲେ, ପଇସା ପତ୍ର କିଛି ମାଗୁଥିଲେ। କିଛି ଦିନ ପୂର୍ବରୁ ଥାନାରେ ବି ଏଫଆଇଆର୍ କରିଥିଲି, ଗୋଟେ ଲେଖାପଢ଼ା କାଗଜ ଦେଇଥିଲେ ମୋତେ। ତାପରେ ଆଣିକି ଘରେ ଛାଡ଼ିଥିଲି 5-6 ଦିନ ହେବ। ତାପରେ ଏଇ ଘଟଣା। ମୁଁ ଚାହୁଁଛି ଯେ ସେ ମୋ ଭଉଣୀ ଉପରେ ଯେଉଁ ଅନ୍ୟାୟଟା ହେଲା, ନ୍ୟାୟ ଦରକାର, ଆଉ କ'ଣ ଚାହୁଁଛି।
ମୋ ନାଁ ଶାନ୍ତିଲତା ଜେନା, ଘର କୁଡ଼ଗମ୍ଭୀର, ଆମ ଥାନା ରହୁଛି ସାବରଙ୍ଗ ଥାନା। ତାଙ୍କର ତ ବାହାଘର ପାଖରୁ ସେ ଯେଉଁଟା ବହୁତ ମଦ ଫଦ ଖାଆନ୍ତି, ଯଦି ଖାଆନ୍ତି ମାର ଥାରୁ କରେ। ତାଙ୍କ ବାପ ଘରକୁ ଯାଇକି 2 ମାସ 3 ମାସ ଏମିତି ଯାଇକି ରୁହନ୍ତି। ରହିବାର ଘରେ ଯାଇକି ଦିନେ ପହଞ୍ଚିଲା ତାଙ୍କ ଘରେ, ଆଉ ପଳେଇ ଚାଲ, ଆଉ ମରାଧରା କରିବିନି। ସେ ସେଇଠୁ ପଳେଇଲେ, ସାଙ୍ଗରେ ପଳେଇଲେ। 2-3 ମାସ ଖଣ୍ଡେ ଭଲ ହେଲା, ତାପରେ ମରାଧରା କଲେ। କରିବା ପରେ ହେଉଛି ସେ ଯାଇ ଶୋଇଥିଲା ତ ପୁରା କଟାକଟି କରିଛି, ଆଉ ତା ସ୍ୱାମୀ କାଟିଛି। ତାଙ୍କର ନାଁ ହେଉଛି ଜଗବନ୍ଧୁ ଜେନା।
ଆଜି ସକାଳେ।
ଆଜି ପୁରା ଭୋର ଭୋରୁ ଆଉ ବେକ କାଟିଛି, ହାତ ବି କାଟିଛି, ଆଙ୍ଗୁଳି କାଟିଛି, ଆଉ ଏଇ ଗାଲ ଗୁଡ଼ାକ ସବୁ ଟିକେ ଟିକେ କଟା ହେଇଛି। ନା, ତାଙ୍କରି କାଟିଛନ୍ତି, ସେଇ ଝିଅର କାଟିଛନ୍ତି, ଛୋଟ ପିଲାଟାର କଟା ହେଇଛି। ଇଏ ସବୁ ଯଦି ସେଇ ପିଲାଟା ଆମର ହେଉଛି, ଆମର ନ୍ୟାୟ ଦରକାର। ଆମ ଝିଅ ଯେମିତି ଭଲରେ ରହିବା ଦରକାର।